ଓହୋ, ଯା ହଉ, ଏତେ କମ ସମୟ ଭିତରେ ଯାହା ଯେମିତି ହଲଟାରେ ଡେକୋରେସନ ହେଇଗଲା।
ହଁ ବାପା, ଇଏ ଆମେ ତରତର ହେଇକି ମନ୍ଦିର ନ ଆସିଥିଲେ ଏତେ ଜଲ୍ଦି କ'ଣ ଆମେ ସଜି ସାଜି ପାରିଥାନ୍ତେ?
ହଁ,
ଇଏ ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କରିବା, ସେମାନେ କେତେବେଳେ ବି ଆସି ପହଞ୍ଚିଯିବେ।
ଆରେ ପହଞ୍ଚି ଯିବେ କଣ, ଏବେ ପହଞ୍ଚି ଗଲେଣି।
ଆରେ ମା ରିନି, ତୁ ଯା ଦୁଆର ବନ୍ଧରେ ବର ବୋଉକୁ ବରଣ କରିବା ପାଇଁ ଥାଳିରେ ସିନ୍ଦୁର ନେଇକି ଆ, ଯା ଜଲ୍ଦି ଯା। ଅପା, ମୁଁ ଯାଉଛି ସେମାନଙ୍କୁ ବନ୍ଦାପନା କରିବାକୁ ଥାଳି ସଜଉଛି, ହେଲା?
ଯା ଯା ଯା, ଶୀଘ୍ର ଯା, ଶୀଘ୍ର ଯା।
ହଁ।
ଏ ପୁଲିସ ଭାଉଜ, ଆମେ ଏଠି କାହିଁ ଠିଆ ହେଇଛେ ଯେ? ଚାଲ ଭିତରକୁ ଯିବା।
ଓହୋ ରଙ୍ଗିଲା, ତମେ ଏମିତି ଉଚ୍ଛନ୍ନ କାହିଁକି ହଉଛ? ଆଉ କିଛି ସମୟ ଅପେକ୍ଷା କର, ଆମର ବିଧିବିଧାନ ଅନୁସାରେ ସବୁ କିଛି ହବ।
ତୋ ଭଳିଆ ଗୋଟେ ଭୟଙ୍କର ମଣିଷ ଏ ଘରେ ରହିବାର ଯୋଗ୍ୟତା ନାହିଁ। ତତେ ନିହାତି ନେଇକି ବାହାରେ ଫୋପାଡ଼ି ଦେବା କଥା।
ହଁ ଦେବା, ତୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ।
ନାଇଁ ଦେବ, ପ୍ଲିଜ ମତେ କ୍ଷମା କରିଦିଅ।
ଆଉ ଚାଲ ଚାଲ କହୁଛି।
ଛାଡ଼। ନାଇଁ ଦେବ, ଛାଡ଼, ଛାଡ଼।
ବାସ୍।
ଫାଇନାଲି ମୁଁ ମୋ ଶତ୍ରୁ ଘରେ ଆସି ପହଞ୍ଚି ଯାଇଛି। ଆଉ ମୁଁ ଆସି ଏଠି ପହଞ୍ଚି ଯାଇଛି ବୋଲି ମୋ ଶତ୍ରୁମାନେ ତାର ଟେର୍ ବି ପାଇନାହାନ୍ତି। ଏଠି ନୀଲୁ ଉପରେ ଚୋଟ ବସିବା ପାଇଁ ବହୁତ ମଜା ଆସିବ। ନୀଲୁ ସାଙ୍ଗରେ ମୋର ଗୁଡ଼ାଏ ହିସାବ କିତାବ ବରାବର କରିବାର ଅଛି। ହଉ ହଉ ନୀଲୁ ରାଣୀ, ତୋର ଯେତେ ଖୁସି ହବା କଥା ହେଇଯା, ହେଇଯା ଖୁସି। ଏ ଖୁସି ଆଉ ମାତ୍ର କେଇଦିନ ପରେ କୁଆଡ଼େ ଉଭାନ ହେଇଯିବ, କାହିଁକି ନା ମୁଁ ଆସି ଏଠି ପହଞ୍ଚିଗଲିଣି। ମୁଁ ମୋର ପ୍ରତ୍ୟେକଟି ଅପମାନର ଗଣି ଗଣି ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ଆମେ ସବୁ ରେଡି କରିସାରିଲୁଣି, ଆସ।
ରଙ୍ଗିଲା, ଡାକରା ଆସିଗଲା, ଚାଲ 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 ଯିବା।
ଆମ ହାତରେ କିଛି ପଇସା ନ ପକେଇବା ଯାଏଁ ନୋ ଏଣ୍ଟ୍ରି।
ହଁ, ନୋ ଏଣ୍ଟ୍ରି।
ରିନି, ଗୁଡୁ, ଏସବୁ କ'ଣ ହଉଛି? ସେମାନଙ୍କୁ ଭିତରକୁ ଆସିବାକୁ ଦିଅ।
ମାମା, ଏଇଟା ଆମ ପ୍ରାପ୍ୟ, ତମେ ଏଥିରେ ମୁଣ୍ଡ ପୁରାଅନି।
ଇଏ କଥା କ'ଣ କି, ମୁଁ ମୋର ବଟୁଆ ନବାକୁ ଭୁଲି ଯାଇଥିଲି।
ସେଥିରେ ଆମେ କ'ଣ କରିବୁ?
ପକେଟ ଫୁଲ ଫାଙ୍କା। ରିନିଲୋ, ମୋ ପାଖରେ ଟଙ୍କାଟେ ବି ନାହିଁ। ତାହେଲେ ମୁଁ କହିଦେଉଛି, କାଲି ମୁଁ ତମମାନଙ୍କୁ ପଇସା ଦେଇଦେବି, ଏଇଟା ବାକି ଖାତାରେ ଚଢ଼େଇ ଦିଅ।
କହିଲି ପରା, ମୋ ହାତରେ ପଇସା ନ ପଡ଼ିବା ଯାଏଁ ନୋ ଏଣ୍ଟ୍ରି।
ହଁ, ନୋ ଏଣ୍ଟ୍ରି।
ଏଇ ନେ, ରିନି ହାତରେ ଦେ। ନେ, ତୁ କ'ଣ ଜାଣିନୁ ପଇସା ନ ପାଇଲେ ସେ ତୋତେ ରାସ୍ତା ଛାଡ଼ିବନି? ନେ ଦେ।
ଏଥର ଯାଅ।
ମା ରାଧା, ତୋ ବାଁ ପାଦ ଲଗେଇ ଏଇ କଳସଟାକୁ ପାଦରେ ଆଡ଼େଇ ଦେ, ଆଉ ତାପରେ ଦି ଗୋଡ଼ ଅଳତା ଥାଳିରେ ରଖି ଘର ଭିତରକୁ ଆ।
ଇ ମା, ଡିଟୋ ଏଭଳିଆ ସିନ୍ ମୁଁ ଟିଭିରେ ଦେଖିଛି। ନୂଆ ବୋହୂକୁ ଏମିତି ବରଣ କରି ନିଅନ୍ତି।
ହଁ।
ଆସ ଆସ, ଭିତରକୁ ଆସ।
ରଙ୍ଗିଲା ଭାଇର ପରୀକ୍ଷା ଏବେ ବି ବାକି ଅଛି। ଏଇ ଯୋଉ ପାତ୍ର ଅଛି, ଏଥିରେ କ୍ଷୀର ଆଉ ଗୋଲାପ ଜଳ ମିଶିକି ଅଛି। ୟା ଭିତରେ କିଛି କାଚ ଗୋଲି ବି ପଡ଼ିଛି। ମୁଁ ତା ଭିତରେ ଗୋଟେ ମୁଦି ପକେଇବି। ରାଧା ଭାଉଜ ଆଉ ରଙ୍ଗିଲା ଭାଇ, ତମେ ଦି ଜଣ ୟା ଭିତରେ ହାତ ପୂରେଇକି ସେ ମୁଦିକୁ ଖୋଜିବ, ଆଉ ଯିଏ ସେ ମୁଦିଟା ଆଗେ ପାଇବ ସିଏ ଏ ଘରେ ରାଜ କରିବ।
ଇ ମା, ଏଇଟା ତ ବହୁତ ବଢିଆ ଖେଳ।
ରାଧା, ଯେମିତି ହେଲେ ବି ତତେ ଖେଳରେ ଜିତିବାର ଏକା। ତୁ ଜିତିଲେ ଏ ଘରେ ସମସ୍ତଙ୍କୁ ଦାବିକି ରଖିବାର।
ଆଚ୍ଛା, ଏ ଖେଳରେ ଜିତିଲେ ଏମିତି ହବ?
ହେଲେ ଶୁଣ ଏ ରାଧାରାଣୀ, ମୁଁ ଯେମିତି ଯେମିତି କହିବାର ତମକୁ ସେମିତି ସେମିତି କରିବାର।
କଣ କହୁଛି?
ହଁ, ମୁଁ ତମକୁ ଏମିତି ଶିଖେଇବାର ବୋଲି ତମେ ଯେମିତି କାହାକୁ ନ କହିବାର।
ହଉ, ମୁଁ କାହାରିକୁ କିଛି କହିବିନି।
ଏଥର ଖୋଜ ଖୋଜ, ଜଲ୍ଦି। କମ୍ ଅନ୍ ରଙ୍ଗିଲା ଭାଇ, ଜଲ୍ଦି। ରାଧା ଭାଉଜ, ଜଲ୍ଦି ଜଲ୍ଦି।
ଦେଖିବା କିଏ ପାଉଛି, ରଙ୍ଗିଲା ଭାଇ ନା ରାଧା ଭାଉଜ। ରଙ୍ଗିଲା, ଜଲ୍ଦି ରଙ୍ଗିଲା ଖୋଜିକି ପାଇଯାଅ ମୁଦି। ରଙ୍ଗିଲା ଭାଇ, ଜଲ୍ଦି ଖୋଜିକି ପା। ରାଧା ଭାଉଜ, ତମେ ବି।
ରଙ୍ଗିଲା, କମନ୍, ଆରେ ଖୋଜିକି ବାହାର କର।
ଦେଖିବା କିଏ ଜିତିବ, ରାଧା ଭାଉଜ ନା ଆମ ରଙ୍ଗିଲା ଗୁରୁ।
ଓହୋ, ଭଲସେ ଖୋଜ ନା।
ଇମା, ମୁଁ ପାଇଛି, ମୁଁ ପାଇଛି। ଅୟୋ ରାଧା, ରାଧା, ଏମିତି ହବାର ନାହିଁ।
ତାହେଲେ ରାଧା ଭାଉଜ ହେଲେ ଆଜିର ୱିନର।
ହଉ, ହେଲା ହେଲା, ଆଜି ଦିନ ସାରା ଗୋଡ଼ାଏ ଆଡଭେଞ୍ଚର ହେଇଛି। ବର କନ୍ୟା ଏବେ ଟିକେ ଆରାମ କରିବା କଥା। ଗୁଡୁ, ରିନି, ତମେ ଏମାନଙ୍କୁ ନେଇ ରୁମକୁ ଯାଅ। ଦେବ, ଚାଲ ଯିବା।
ନାଇଁ, ତମେମାନେ ଯାଇପାରିବନି।
ହେ ଭଗବାନ, ଏବେ ପୁଣି ବୋଉ କ'ଣ କହିବେ?
ଦେବା, ନିଲୁ, ତମେମାନେ ମୋତେ କ୍ଷମା କରିଦେବ। ମୁଁ ତମମାନଙ୍କ କଥାକୁ ବିଶ୍ୱାସ କଲିନି ଆଉ ତମ ଦି ଜଣଙ୍କୁ କେତେ କଥା କହିଲି।
ଠିକ ଅଛି ମାମା, ଯାହା ହବାର କଥା ତ ହେଇସାରିଲାଣି, ସେ କଥା ଏତେ ଭାବି ଲାଭ କ'ଣ?
କହନ୍ତି ଯୋଉ କାମ ଭଲରେ ଭଲରେ ଶେଷ ହୁଏ ସେ କାମ ସବୁଠୁ ବେଶୀ ଭଲ। ଇନ୍ଦୁ ଅପା ବି ରାଧାଙ୍କର ବାପା ବୋଉଙ୍କୁ ବୁଝେଇ ଶେଷରେ ବହୁତ ବଡ଼ କାମ କଲେ। ତା ନ ହେଇଥିଲେ ଆମେ ଏଇ ଯେଉଁ ଖୁସିରେ ବାହାଘର ଯେଉଁ ବିଧିବିଧାନ କରୁଛେ ସେସବୁ ଆଦୌ ହେଇପାରିନଥାନ୍ତା, କୋଉଠି ନା କୋଉଠି ଅଶାନ୍ତି ରହିଯାଇଥାନ୍ତା।
ହଁ ରେ ମାନିଲୁ, ତୁ ଏକଦମ ଠିକ କଥା କହୁଛୁ।
ହଁ, ମୋ ଇନ୍ଦୁ ଭଳିଆ ବୋଉ କୋଉଠି ମିଳିବ? ସିଏ ତ କୋଟିକରେ ଗୋଟିଏ।
ଓହୋ, ମୁଁ ଶେଷ ମୁହୂର୍ତ୍ତରେ ବୁଦ୍ଧି ଖଟେଇଲି ବୋଲି ମୋ ପୋଜିସନଟା ଏଠି ମଜବୁତ କରିଦେଲି।
ହଉ ଠିକ ଅଛି ମାମା, ଆମେ ତାହେଲେ ଏବେ ଟିକେ ଆସୁଛୁ। ଚାଲ।
ଟିକେ ରୁହ ଦେବ। ବୋଉ, ମୋନିକା, ବିନୀତା ଆଣ୍ଟିଙ୍କ ପାଖରେ ରହିଯାଆନ୍ତୁ।
ଓ ମାଇ ଗଡ୍, ମତେ ଏଇ ବୁଢ଼ୀଟା ସାଙ୍ଗରେ ରହିବାକୁ ପଡ଼ିବ। ଆରେ, ୟା ପାଖରେ ରହିଲେ ତ ମୋ ସବୁ ପୋଲ୍ ଖୋଲିଯିବ। ନା ନା ନା, ମୁଁ ଅଲଗା ରହିବି।
ଆରେ ନାଇଁ ରେ, ଆଣ୍ଟିଙ୍କୁ କିଣ ପାଇଁ କଷ୍ଟ ଦେବାର? ମୁଁ ଆଉଟ ହାଉସରେ ସମାନ ଏକା ରହିଯିବାର।
ଇଏ କେମିତି ଜାଣିଲା ଆମର ଗୋଟେ ଆଉଟ୍ ହାଉସ୍ ଅଛି ବୋଲି? ଆଉଟ୍ ହାଉସ୍ରେ ରହିବୁ? ଆଚ୍ଛା, ଆମର ଆଉଟ୍ ହାଉସ୍ ଅଛି ବୋଲି ତୁ କେମିତି ଜାଣିଲୁ?
ଓ ମାଇ ଗଡ୍, ମୁଁ କ'ଣ କଲି? ହଠାତ୍ ଏମିତି କହିଦେବି ବୋଲି ମୁଁ ତ ଜାଣିନଥିଲି। କହୁ କହୁ କହିଦେଲି ଯେ ମୁଁ ଯାଇ ଆଉଟ୍ ହାଉସ୍ରେ ରହିଯିବି ବୋଲି। ଏବେ ମୁଁ କ'ଣ କରିବି? ଏଠି ମୋର ପୋଲ୍ ଖୋଲି ନ ଯାଉ। ଭଗବାନ, ମୋତେ ରକ୍ଷା କର।
କ'ଣ ହେଲା ମୋନିକା? ଆମ ଘରେ ଗୋଟେ ଆଉଟ୍ ହାଉସ୍ ଅଛି ବୋଲି ସେ କଥା ତମେ କେମିତି ଜାଣିଲ? ଆରେ, ଏତିକି କଥା କହିବା ପାଇଁ ତମକୁ ଏତେ ସମୟ କାହିଁକି ଲାଗୁଛି?
କଥା କନି କି, ମୁଁ ଯେତେବେଳେ ତମ ଘରକୁ ଏଣ୍ଟ୍ରି କରିବାର, ସେତେବେଳେ ତମ ଘର ବାହାରେ ଗୋଟେ ଆଉଟ୍ ହାଉସ୍ ଅଛି ବୋଲି ସମାନେ ଦେଖିବାର। ସମାନେ ତମମାନେ ଯେତେବେଳେ ଆଗକୁ ଆଗକୁ ବଢ଼ିବାର, ସେତେବେଳେ ମୋ ଫୋନରେ ଗୋଟେ କଲ୍ ଆସିବାର। ସେତେବେଳେ ମୁଁ ଏକା କଥା ହେବାକୁ ସାଇଡ଼କୁ ପଳେଇବାର ଆଉ ଦେଖିବାର ଯେ ସେଠି ଗୋଟେ ଛୋଟ ଘର ଥିବାର। ଆଉ ଏମିତି ବଡ଼ ବଡ଼ ଘରେ ସମସ୍ତେ ଗୋଟେ ଆଉଟ୍ ହାଉସ୍ ବନେଇବାର ଏକା। ସେଇଥିପାଇଁ ମୁଁ ଭାବି ନେବାର ଏକା ସମାନେ ସେଇଟା ଆଉଟ୍ ହାଉସ୍ ହେଇଥିବାର।
ଆରେ ଆରେ, ମୁଁ ମିଛ କହୁଛି ବୋଲି ନୀଲୁ ଆଉ ଜାଣି ପକେଇଲା କି? ମୁଁ ଏମିତି ମିଠା ମିଠା କଥା କହି ଆଉ ଯାହାକୁ ହେଲେ ବି ଭଣ୍ଡେଇ ଦେଇପାରିବି, ହେଲେ ନୀଲୁ ବହୁତ ଚାଲାକ ଝିଅ। ତାକୁ ମିଛ କହି ପାର ହବାଟା ଏତେ ସହଜ ନୁହଁ। ମୋତେ ଟିକେ ହୁସିଆର ହେଇ କାମ କରିବାକୁ ପଡ଼ିବ, କାହିଁକିନା ଥରେ ଯଦି ନୀଲୁ ମୋ ଉପରେ ଡାଉଟ୍ କରିବ, ତାହେଲେ ସେ ରୀତିମତ ମୋ ପଛରେ ପଡ଼ିଯିବ।
ଏଇଠି ଶୁଣାଏ, ଏସବୁ କଥା ମୁଁ ତମମାନଙ୍କୁ ଟିକେ କୁନ୍ତୁ କୁନ୍ତୁ ହେଇ କହିଲି। କାହିଁକି ବୋଇଲେ ତମମାନେ ଭାବିବ କି ଏ ଝିଅ ପିଲା ପ୍ରଥମ ଥର ପାଇଁ ଏ ଘରକୁ ଆସୁ ଆସୁ ଏତେ କଥା କହୁଛି। ଏଇଟା ବାଇଚାନ୍ସ ହେଇଯିବାର ଏ ମୁଁ ସେ ଛୋଟ ଘରକୁ ଦେଖିଦେବାର ଆଉ ସେଇଟା ମତେ ଆଉଟ୍ ହାଉସ୍ ଲାଗିବାର। ସେଥିପାଇଁ ମୁଁ କହିବାରେ ମୁଁ ଆଉଟ୍ ହାଉସ୍ରେ ରହିବି। କିସ ଏ ମୋ କଥା କାହାକୁ ଖରାପ ଲାଗିବାର କି, କାହାକୁ କଷ୍ଟ ଦେବାର କି?
ଏ ମୋନିକା ଯଦି ଏ ଘରେ ରହିବ ତାହେଲେ ସବୁବେଳେ ରାଧା ସାଙ୍ଗରେ ଚିପକିକି ରହିବ। ଆଉ ସେମିତି ଯଦି ହବ ତାହେଲେ ତ ରାଧାକୁ ମୁଁ ନୀଲୁ ବିରୁଦ୍ଧରେ ଯିବା ପାଇଁ ଟ୍ୟୁସନ୍ ବି କରିପାରିବିନି। ଇଏ ଯଦି ଆଉଟ୍ ହାଉସ୍ରେ ରହିବ ତାହେଲେ ତ ମୋ ପାଇଁ ଭାରି ଭଲ ହବ। ନାଇଁ ମୋନିକା, ତମ କଥା ଆମକୁ କ'ଣ ପାଇଁ ଖରାପ ଲାଗିବ? ଏଥିରେ ଖରାପ ଭାବିବାର କ'ଣ ଅଛି? ତମେ ଆମ ଆଉଟ୍ ହାଉସ୍ରେ ଆରାମସେ ରହିପାରିବ ନା କ'ଣ କହୁଛନ୍ତି ମମି? ମମି, ମୋନିକା ଆଉଟ୍ ହାଉସ୍ରେ ରହିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ନାଇଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆୟା ଅପା, thank you, thank you so much. କିସ ବୋଇଲେ ମତେ ଟିକେ ଆଉଟ୍ ହାଉସ୍କୁ ନେଇ କି ଥୋଇଠନ କରିଦେବାର କି?
ହଁ, ମୁଁ ଅଛି ନା। ମୋନିକା ଆସ।
ସମସ୍ତଙ୍କୁ ବୋଇଲେ ଗୁଡ୍ ନାଇଟ୍।
ବୋଉ, ଆଣ୍ଟି, ଭାଇ, ଆପଣମାନେ ଯାଆନ୍ତୁ ରେଷ୍ଟ କରିବେ। ସମସ୍ତେ ଆଜି ଦିନସାରା କାମ କରି କରି ବହୁତ ଥକି ଯାଇଛନ୍ତି। ହଉ।
ନୀଲୁ, ଚଲ ଚଲ ଯିବା।
ଏ ମୋନିକା ଝିଅଟା କେଜାଣି କାହିଁକି ଭାରି ଅଦ୍ଭୁତ ଲାଗୁଛି। ଛାଡ଼, ମୋର ତା ସାଙ୍ଗରେ କିଛି ନବାର ଅଛି ନା ଦବାର ଅଛି। ସତରେ ଆଜି ଦିନଟା ବହୁତ ଭଲରେ ଗଲା। ହେ ପ୍ରଭୁ, ତମକୁ ଅଜସ୍ର ପ୍ରଣାମ। ତମେ ମୋ ଡାକ ଶୁଣିଲ, ରଙ୍ଗିଲା ସାଙ୍ଗରେ ରାଧାର ବାହାଘର କରିଦେଲ। ଏବେ ଖାଲି ପ୍ରଭୁ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବ। ତୁମ କରୁଣା ଓ ଆଶୀର୍ବାଦରୁ ସେମାନଙ୍କୁ କେବେ ବି ବଞ୍ଚିତ କରିବନି। ସେମାନଙ୍କୁ ସମସ୍ତ ବିପଦ ଆପଦରୁ ଦୂରେଇ ରଖିବ ପ୍ରଭୁ, ଦୂରେଇ ରଖିବ।
ଗୁରୁ, କଣ ହେଲା? ନା, ଭିତରୁ ଯାଉନ, ଏଇଟା ବା ତମ ରୁମ୍।
ଇମା, ଏଟା ଆମ ରୁମ୍। ମୁଁ ଟିଭିରେ କେତେ ଥର ଦେଖିଥିଲି, ବାହାଘର ପରେ ବର କନ୍ୟାକୁ ଏମିତି ରୁମକୁ ନିଅନ୍ତି।